ଅଟୋ ଚାଳକରୁ ସରପଞ୍ଚ। ଆମେ ଆପଣଙ୍କୁ କହିବାକୁ ଯାଉଛୁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତୁରଙ୍ଗ ପଞ୍ଚାୟତର ଚିରରଞ୍ଜନ ଜେନାଙ୍କ କଥା, ଯିଏ ପେଶାରେ ଜଣେ ଅଟୋ ଚାଳକ। ପ୍ରତ୍ୟେକ ଦିନ ସକାଳୁ ନିଜର ଅଟୋ ଧରି ନିକିରାଇ ବଜାରକୁ ବାହାରି ଯାଆନ୍ତି। ଯାହା ରୋଜଗାର ହୁଏ, ସେଥିରେ ତେଲ ଲୁଣ ସଂସାର ଚଳାନ୍ତି। କିନ୍ତୁ ମନରେ ଗୋଟିଏ କଥା ସବୁବେଳେ ଥାଏ, ଲୋକମାନଙ୍କର ସେବା କରିବା। ବିଗତ 10 ବର୍ଷ ତଳେ କୁତରଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୋଇ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଚିରରଞ୍ଜନ ନିଜର ମନୋବଳ ଭାଙ୍ଗି ନଥିଲେ। ପୁଣି ସେବା ମନୋଭାବ ନେଇ ନିର୍ବାଚନ ରଣାଙ୍ଗନାରେ ନିଜକୁ ଅବତୀର୍ଣ୍ଣ କରାଇଥିଲେ, ଯାହା ଲୋକମାନେ ତାଙ୍କୁ ସମର୍ଥନ ଦେଇ ବିଜୟର ଶୀର୍ଷରେ ପହଞ୍ଚାଇଥିଲେ। ଆଜି ସେ କୁତରୁଙ୍ଗ ପଞ୍ଚାୟତର ସରପଞ୍ଚ। ଆସନ୍ତା 10 ତାରିଖରେ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିବେ ଆଉ ପଞ୍ଚାୟତର ଅପୂର୍ଣ୍ଣ ରହିଯାଇଥିବା ଅଧା କାମଗୁଡ଼ିକୁ ତ୍ୱରାନ୍ୱିତ କରିବେ। ଯେଉଁ ଆଶା ଭରସା ଦେଇ ଲୋକମାନଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଛନ୍ତି ଚିରରଞ୍ଜନ, ତାହା ନିଶ୍ଚିନ୍ତ ପୂରଣ କରିବେ ବୋଲି ଆମର ଆଶା।
ଆଜ୍ଞା, ଆମ ଘରଟା କୁତରଙ୍ଗ ପଞ୍ଚାୟତ, ବିଲମୁଗୁଆଡ଼ି। ମୋ ନାଁ ଚିରରଞ୍ଜନ ଜେନା। ମୋର ପ୍ରଫେସନ୍, ମୁଁ ଅଟୋ ଚଲାଏ। ଆଉ ବିଗତ 10 ବର୍ଷ ପୂର୍ବରୁ ବି ମୁଁ ଇଲେକ୍ସନରେ ଷ୍ଟାଣ୍ଡ କରିଥିଲି, 52 ଖଣ୍ଡ ଭୋଟରେ ହାରି ଯାଇଥିଲି। ଏଥର ପୁଣି ହେଇକି 218 ଖଣ୍ଡ ଭୋଟରେ, 218 ଖଣ୍ଡ ବ୍ୟବଧାନରେ ବିଜୟ ହେଇଛି। ଆଜ୍ଞା, ମୋର କିଛି ଥିଲା ଲୋକମାନଙ୍କୁ କିଛି ହେଲ୍ପ କରିବାର, ତ ମୋର କିଛି ବିକଳ୍ପ ନଥିଲା, ଅଟୋ ଥିଲା, ତ ସେଥିଲାଗି ଏଇଟାକୁ ମୁଁ ବାଛି। ଲୋକମାନଙ୍କର ଭଲ ପାଇବା ଆଜ୍ଞା ମୋ ପ୍ରତି ରହିଲା। ସେଇଠି ଲୋକ ପଇସା ଦେଇକି ଆଜ୍ଞା ଲୋକମାନଙ୍କର ଜିନିଷ କିଣାଯାଇପାରେ, ଲୋକମାନଙ୍କ ମନକୁ ନୁହେଁ। ବହୁତ କିଛି ତ ଲକ୍ଷ୍ୟ ରଖିଛି ଯେ ସେ ଆମର କେଉଁଠି ପୋଲ ନାହିଁ, କେଉଁଠି ରାସ୍ତା ନାହିଁ, ଏପରି ବହୁତ କିଛି ଅଛି ଯେଉଁଟାକି ମୋର ଲକ୍ଷ୍ୟ ଅଛି ଯେ ତାକୁ ଆଜ୍ଞା ଦୁଇଥର ଜିତିଥିଲି ଆଜ୍ଞା।
ସୁଦୃଢ଼ ଥିଲେ।
ଆଜ୍ଞା।
ତଥାପି ଆପଣଙ୍କୁ ସେ ପାରିଲେ ନାହିଁ।
କାରଣ ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ରହିଲା। ମୁଁ ଆଗରୁ କହିଲି ନା ଯେ ଲୋକମାନଙ୍କୁ ପଇସା ଦେଇକି ଜିନିଷ କିଣାଯାଇପାରେ, ମନ ନୁହେଁ।
କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, କ'ଣ ଗାଁରେ ଅଧୁରା ରହିଛି ଯେଉଁଟାକୁ ଆପଣ କରିବେ?
ଆଜ୍ଞା, ରାସ୍ତା ଅଛି, ପୋଲ ଅଛି, ଆଉ ଆମର ବିଷ୍ଣୁଦାସପୁର କମ୍ୟୁନିକେସନ୍ ନାହିଁ, ସେଟା କମ୍ୟୁନିକେସନ୍ କରାଇବା, ଏ ପ୍ରକାର ଆଉ।
ମୁଖ୍ୟତଃ ବର୍ତ୍ତମାନ ବେକାରୀ ସମସ୍ୟା
ଅଛି। ଅଛି ଆଜ୍ଞା, ଅଛି।
ସେଗୁଡ଼ା ସବୁ ପୁରା
ଆଜ୍ଞା, ମୋ ଦ୍ୱାରା ଯାହା ସମ୍ଭବ ହେବ ନିଶ୍ଚିନ୍ତ ରୂପେ ଲୋକମାନଙ୍କୁ ସହଯୋଗ କରିବି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।